ପ୍ରାୟ 350 ବର୍ଷ ପୂର୍ବେ ଭାରତରେ ଶାହାଜାହାନ ନାମକ ଜଣେ ସମ୍ରାଟ ଥିଲେ। ତାଙ୍କର ଜଣେ ସୁନ୍ଦରୀ, ବିବେକୀ ଏବଂ ବୁଦ୍ଧିମତୀ ରାଣୀ ଥିଲେ, ଯାହାକୁ ସେ ବହୁତ ଭଲ ପାଉଥିଲେ। ତାଙ୍କର ନାମ ଥିଲା ମମତାଜ ମହଲ। ଏଇ ମମତାଜ ମହଲର ସଂକ୍ଷିପ୍ତ ରୂପ ହେଉଛି ତାଜମହଲ, ଯାହାର ଅର୍ଥ ହେଉଛି କି ମହଲର ଗୌରବ। 1630 ଖ୍ରୀଷ୍ଟାବ୍ଦରେ ସେଇ ସମ୍ରାଟଙ୍କର ପ୍ରିୟ ପତ୍ନୀଙ୍କର ଦେହାନ୍ତ ହୋଇଗଲା। ପତ୍ନୀଙ୍କୁ ପ୍ରେମ କାରଣରୁ ସମ୍ରାଟ ତାଙ୍କ ପାଇଁ ଏକ ବହୁତ ସୁନ୍ଦର ସମାଧି ତିଆରି କରିବା ପାଇଁ ସ୍ଥିର କଲେ। ତେଣୁକରି ସେ ଯାଇ ଭାରତ, ତୁର୍କୀ, ପ୍ୟାରିସ୍ ଏବଂ ଆରବ ଆଦି ଦେଶର ଶ୍ରେଷ୍ଠ ଶ୍ରେଷ୍ଠ କଳାକାର ଏବଂ ଶିଳ୍ପୀମାନଙ୍କୁ ସମାଧିର ରୂପରେଖ ତିଆରି କରିବା ପାଇଁ ଏକତ୍ରିତ କଲେ। ଭାରତର ଏହି ସର୍ବଶ୍ରେଷ୍ଠ ଭବନ ତାଜମହଲର ତିଆରି କରିବାରେ 20,000ରୁ ଅଧିକ ଶ୍ରମିକମାନଙ୍କୁ ପ୍ରାୟତଃ 18 ବର୍ଷରୁ ଅଧିକ ସମୟ ଲାଗିଥିଲା।